କୁଆଡେ ଏଠି ଏଣ୍ଟ୍ରି ପାଇଁ ଠିଆ ହେବେ କଟକ ସ୍ୱାଗତ କଟକ ମ୍ୟାଡ଼ାମ। ବର୍ତ୍ତମାନ ସବୁ IAS IPS officer, ଯୋଉ IPS IAS officer ଆସିଲେ ତାଙ୍କୁ ବିଜେଡି ଦଳ ଭୋଟ ଦେଇକି ରାଜ୍ୟ ଦଳ ପଠେଇ ବର୍ତ୍ତମାନ ରେଲୱେ ମିନିଷ୍ଟର କରିଦେଲେ। ସବୁ ସମ୍ଭବ ଏଠି। ସବୁ IAS IPS officer ଏଠି ଆପଣ ଦେଖୁଥିବେ, ଯୋଉ ମନ୍ତ୍ରୀ ଏମଏଲଏ ଏଠି ଅଛନ୍ତି, ଆଚ୍ଛା ଆଚ୍ଛା ମନ୍ତ୍ରୀ ଏମଏଲଏ ଷ୍ଟେଜ ବାନ୍ଧୁଛନ୍ତି ପାଣ୍ଡିଆନଙ୍କ ପାଇଁ। ଆଠୁ ଲାଜ କଥା ଆଉ କିଛି ହେଇନପାରେ। ଏମାନେ ବାଲ୍ଟିଏ ପାଣିରେ ବୁଡ଼ିକିରି ମରିବା କଥା। ତମେ ଯିବ ଗୋଟେ ସେକ୍ରେଟାରୀ ପାଇଁ ଷ୍ଟେଜ ବାନ୍ଧିବାକୁ, ଆଠୁ କଣ ଲଜ୍ଜାର ବିଷୟ ହେଇପାରେ? ଯଦି ବାନ୍ଧିଲା ପରେ ଯେତେବେଳେ ସେକ୍ରେଟାରୀ ଶୁଣୁଛନ୍ତି ତାର ଗୁହାରି, ତମେ ତ କମ ସେ ପାଖରେ ଠିଆ ହୁଅ। ତମେ ଯେତେବେଳେ ଠିଆ ହେଇଥିଲ, କେତେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲ? ଲୋକ ତମକୁ ଭୋଟ ଦେଇଛନ୍ତି, ପାଣ୍ଡିଆନ ସାରଙ୍କୁ ନୁହଁ, 5ଟି ସଚିବଙ୍କୁ ନୁହଁ। 5ଟି ସଚିବ ବୁଲନ୍ତୁ, କରନ୍ତୁ, କିନ୍ତୁ ଲୋକ ପ୍ରତିନିଧି ମାନଙ୍କୁ କୁକୁର ନ କରିକି ନ କରନ୍ତୁ। ଏହା ମୋର ହଉଛି।
କଟକର କୌଣସି ମନ୍ତ୍ରୀ ବିଧାୟକ ପାଣ୍ଡିଆନଙ୍କ ଷ୍ଟେଜ ଫେଜ୍ ବାନ୍ଧିବା ଖବର ଆପଣଙ୍କ ପାଖରେ ଅଛି?
କାହା କଥା କହିବେ ଆପଣ? କଣ କଟକ କଥା କହିବେ ଆପଣ? କାହା କଥା କହୁନାହାନ୍ତି ଆପଣ? ଯେତେ ଜାଗା ଓଡ଼ିଶା ଯାକ ସେ ବୁଲିଲେଣି, କୌଣସି ଷ୍ଟେଜରେ ସେଠିକାର ମନ୍ତ୍ରୀ ଏମଏଲଏଙ୍କର ଜାଗା ଷ୍ଟେଜ ଉପରେ ଦେଖିଛନ୍ତି? ଜଣେ ଲୋକ ମାଇକ୍ ଉପରେ ପତାକା ତାଙ୍କ ବନା ହେଇଛି, ସିଏ ବି ବିଜେଡି କରିଦେବେ।
ଆପଣମାନେ କିମ୍ବା କାହାର କଣ ଅଭିଯୋଗ ଅଛି?